ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ବିଶ୍ୱାସୀମାନଙ୍କ ନିମନ୍ତେ ମୁକୁଟ ବା ବିଶ୍ୱାସୀମାନଙ୍କ ନିମନ୍ତେ ରଖାଯାଇଥିବା ପୁରସ୍କାର, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ବିଶ୍ୱାସୀମାନଙ୍କୁ କେଉଁ କେଉଁ ମୁକୁଟ ମିଳିବ ଏବଂ କେଉଁ କାର୍ଯ୍ୟରେ ଏହି ମୁକୁଟ ସେମାନେ ପ୍ରାପ୍ତ ହେବେ, ସେହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆଜି ଆମମାନେ ପାଞ୍ଚଟି ମୁକୁଟ ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ଆନନ୍ଦର ମୁକୁଟ। ନମ୍ବର 2, ଜୀବନ ରୂପ ମୁକୁଟ। ନମ୍ବର 3, ଗୌରବର ମୁକୁଟ। ନମ୍ବର 4, ଅକ୍ଷୟ ମୁକୁଟ। ନମ୍ବର 5, ଧାର୍ମିକତାର ମୁକୁଟ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ଗୋଟିଏ ଗୋଟିଏ ମୁକୁଟ ବିଷୟରେ ଅଧ୍ୟୟନ କରିବା। ଆନନ୍ଦର ମୁକୁଟ। ଆନନ୍ଦର ମୁକୁଟକୁ କେଉଁମାନେ ପ୍ରାପ୍ତ କରିବେ ଆଉ କେଉଁ କାର୍ଯ୍ୟ କଲେ ସେମାନେ ଏହି ମୁକୁଟ ପ୍ରାପ୍ତ ହେବେ? ଏହି ମୁକୁଟ ସେମାନଙ୍କୁ ପ୍ରାପ୍ତ ହେବ ଯେଉଁମାନେ ଆତ୍ମା ଲାଭକାରୀ ଅଟନ୍ତି। ଆତ୍ମା ଲାଭକାରୀମାନଙ୍କୁ ଏହି ମୁକୁଟ ସ୍ୱର୍ଗରେ ମିଳିବ। ପ୍ରଥମ ଥେସଲନୀକୀୟ ଅଧ୍ୟାୟ 2, 19-20 ପଦ। କାରଣ ଆମମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭେମାନଙ୍କ ଭରସା, ଆନନ୍ଦ କି ଦର୍ପର ମୁକୁଟ କ'ଣ? ଅର୍ଥାତ୍ ଆନନ୍ଦର ମୁକୁଟ ତାହା କି ତୁମେମାନେ ନୁହଁ? ଅର୍ଥାତ୍ ପାଉଲ କହୁଛନ୍ତି, ଆମମାନଙ୍କର ଆନନ୍ଦର ମୁକୁଟ ହେଉଛ ତୁମେମାନେ। ଅର୍ଥାତ୍ ଏଠାରେ ଆମେ ବୁଝିବାକୁ ପଡ଼ିବ, ଯେଉଁମାନେ ଆତ୍ମା ଲାଭକାରୀ ଅଟନ୍ତି ସେମାନଙ୍କୁ ସ୍ୱର୍ଗରେ ଆନନ୍ଦର ମୁକୁଟ ମିଳିବ। 20 ପଦ, ତୁମେମାନେ ତ ଆମମାନଙ୍କ ଗୌରବ ଓ ଆନନ୍ଦର କାରଣ ଅଟ। ତ ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଆତ୍ମା ଲାଭ କରିବା, ଆତ୍ମାମାନଙ୍କୁ ଜିତିବା, ତାହେଲେ ସ୍ୱର୍ଗରେ ଆମମାନଙ୍କୁ ଆନନ୍ଦର ମୁକୁଟ ମିଳିବ। ଜୀବନ ରୂପ ମୁକୁଟ। ଜୀବନ ରୂପ ମୁକୁଟକୁ କେଉଁମାନେ ପ୍ରାପ୍ତ କରିବେ ଏବଂ କିପରି ପ୍ରାପ୍ତ କରିବେ, ସେହି ବିଷୟରେ ଏବେ ଆମମାନେ ଦେଖିବା। ଯାକୁବ ଅଧ୍ୟାୟ 1, 12 ପଦରେ ଏପରି ଲେଖା ହେଇଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଯିଏକି ପରୀକ୍ଷାରେ ସିଦ୍ଧ ହୁଏ, ଯିଏକି ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, ତାହାଙ୍କୁ ଜୀବନର ମୁକୁଟ ମିଳିବ। ପ୍ରକାଶିତ ଅଧ୍ୟାୟ 2, 10 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମମାନଙ୍କୁ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବା। ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ପରୀକ୍ଷା, ଦୁଃଖ, କଷ୍ଟ ଆସେ, କିନ୍ତୁ ଯେତେବେଳେ ଆମେ ସେଇ ପରୀକ୍ଷାରେ ବିଜୟ ପ୍ରାପ୍ତ ହେଉ ଏବଂ ବିଶ୍ୱସ୍ତ ରହୁ ଏବଂ ମରଣ ପର୍ଯ୍ୟନ୍ତ ବିଶ୍ୱାସରେ ଆମମାନେ ରହିବା, ଆମମାନଙ୍କୁ ଜୀବନ ମୁକୁଟ ମିଳିବ। ଗୌରବର ମୁକୁଟ। ପ୍ରଥମ ପିତର ଅଧ୍ୟାୟ 5, 2ରୁ 4 ପଦ। ତୁମମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର, ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସ୍ୱଚ୍ଛନ୍ଦ ମନରେ, ଅନ୍ୟାୟ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର। ପୁଣି ଯେଉଁମାନଙ୍କର ଦାୟିତ୍ୱଭାର ତୁମମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମେମାନେ ଗୌରବର ଅକ୍ଷୟ ମୁକୁଟ ପାଇବ। ପ୍ରିୟ ବନ୍ଧୁଗଣ, ଏହି ମୁକୁଟ କେବଳ ପାଳକମାନଙ୍କ ପାଇଁ ଅଟେ। ଯେଉଁ ପାଳକମାନେ ବା ପ୍ରତିପାଳକମାନେ, ଯେଉଁମାନେ କି ମଣ୍ଡଳୀକୁ ଚଲାଉଛନ୍ତି, ପଲକୁ ସେମାନେ ପ୍ରତିପାଳନ କରୁଛନ୍ତି, ବିଶ୍ୱାସୀମାନଙ୍କୁ ସେମାନେ ପ୍ରତିପାଳନ କରୁଛନ୍ତି, ସେମାନଙ୍କୁ ଗୌରବମୟ ମୁକୁଟ ମିଳିବ। ଯେଉଁ ପାଳକ ବିଶ୍ୱସ୍ତରେ ମଣ୍ଡଳୀର ସେବା କରୁଅଛି, ବିଶ୍ୱାସୀମାନଙ୍କର ସେବା କରୁଛି, ତାହାଙ୍କୁ ଏହି ମୁକୁଟ ମିଳିବ। ଅକ୍ଷୟ ମୁକୁଟ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 9, 24-25 ପଦ। ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ। ଏହା କି ତୁମେମାନେ ଜାଣ ନାହିଁ? ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଏବ୍ରୀ 12:1ରେ ଏପରି ଲେଖା ହେଇଛି, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଯିଏକି ଧୈର୍ଯ୍ୟ ସହକାରେ ଗନ୍ତବ୍ୟ ପଥରେ ଆଗକୁ ବଢ଼ିବ, ବିଶ୍ୱାସରେ ଆଗକୁ ଚାଲିବ, ତାହାଙ୍କୁ ଅକ୍ଷୟ ମୁକୁଟ ମିଳିବ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମମାନେ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରିକି ଧୈର୍ଯ୍ୟ ସହକାରେ ଆମର ଗନ୍ତବ୍ୟ ପଥରେ ଧାବମାନ କରିବା। ସେମିତି ହେଲେ ଆମମାନଙ୍କୁ ସେଇ ଅକ୍ଷୟ ମୁକୁଟ ମିଳିବ। ଧାର୍ମିକତାର ମୁକୁଟ। ଦ୍ୱିତୀୟ ତୀମଥି ଅଧ୍ୟାୟ 4, 7, 8। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ବର୍ତ୍ତମାନ ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ପ୍ରିୟ ବନ୍ଧୁଗଣ, ଏଠାରେ ପାଉଲ ଲେଖୁଛନ୍ତି, କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ଆଗ୍ରହରେ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ଦେବେ। ପ୍ରିୟ ବନ୍ଧୁଗଣ, ଧାର୍ମିକତା ମୁକୁଟ ସେମାନଙ୍କୁ ମିଳିବ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆଗ୍ରହରେ ଅପେକ୍ଷା କରିଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି। ଏଠାରେ ପାଉଲ କହୁଛନ୍ତି, ବର୍ତ୍ତମାନ ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ଆଉ ସେ ଆଗକୁ ଏପରି କହୁଛନ୍ତି, କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ଆଗ୍ରହରେ ଅପେକ୍ଷା କରିଛନ୍ତି, ସେ ସମସ୍ତଙ୍କୁ ଦେବେ। ତ ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ରକ୍ଷା କରିବା ଏବଂ ପ୍ରଭୁଙ୍କ ନାମରେ ଆଗକୁ ବଢ଼ିବା ଏବଂ ଯୀଶୁଙ୍କଠାରେ ବିଶ୍ୱାସ କରିବା, ତାହେଲେ ଆମମାନଙ୍କୁ ଧାର୍ମିକତାର ମୁକୁଟ ମିଳିବ।